ସାର୍ଙ୍କୁ ପୂର୍ବତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା।
ପ୍ରତାପ ସାର୍ଙ୍କ ଭଳିଆ ଟିଚର ଏଠି ନ ପହଞ୍ଚିଲେ ବହୁତ ଏଠି ବଡ଼ ବଡ଼ ପିଲାଙ୍କୁ ସେ ବହୁତ ବଡ଼ ବଡ଼ ଜାଗାରେ ଅବସ୍ଥାପିତ କରିଛନ୍ତି। କାରଣ ତାଙ୍କର ପରିଶ୍ରମ, ସେ ସବୁବେଳେ କୁହନ୍ତି, ଶୃଙ୍ଖଳିତ ହୁଅ ଆଉ କଠିନ ପରିଶ୍ରମ କର। କଠିନ ପରିଶ୍ରମ ନ କଲେ ଆପଣମାନେ କେବେ ଆଗେଇ ପାରିବେନି। ତେଣୁ ପିଲାମାନଙ୍କୁ ସେ ସବୁବେଳେ ଚୁଟି ଧରି, କାନ ଧରି, ନିଜର ପିଲା ଭଳିଆ, କିଏ ଖାଇନଥିବ, କିଏ ପିଇନଥିବ, କାହାର ଡ୍ରେସ୍ ନଥିବ, ସେ ଡ୍ରେସ୍ ପତ୍ର, ବହିପତ୍ର ଦେଇକରି ବଡ଼ କରିବାର ପ୍ରୟାସ ତାଙ୍କର, କେମିତି ପିଲାଙ୍କ ଭିତରେ ବଡ଼ ଜିନିଷ ହେବ, କଠୋର ପରିଶ୍ରମ କର, ବଡ଼ ହୁଅ। ସେ ଖାଲି ବିଦ୍ୟାଦାନ ଉପରେ ବି ନଥିଲେ, ସେ ବିଭିନ୍ନ ପ୍ରକାର ମଲ୍ଟି ଡାଇମେନ୍ସନାଲ ଇଏ ଥିଲା, ତାଙ୍କ କ୍ୟାରେକ୍ଟର ଥିଲା। ସେ ଯେତିକି ପାଠ ପଢ଼ିବା ପାଇଁ ଇନ୍ସପାୟାର କରୁଥିଲେ, ସେତିକି ଖେଳ ପାଇଁ ଇନ୍ସପାୟାର କରୁଥିଲେ, ସେତିକି ବିଭିନ୍ନ ପ୍ରକାର ଅନୁଷ୍ଠାନର ସେ ଗୋଟେ ଅନୁଷ୍ଠାନ କହିଲେ ଚଳିବ।
ମାହାଙ୍ଗା ବଡ଼ଚଣା ବ୍ଲକ ମଧ୍ୟସ୍ଥଳୀରେ ଅବସ୍ଥିତ ସର୍ବପୁରାତନ ବିଦ୍ୟାଳୟ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ଉଚ୍ଚ ବିଦ୍ୟାଳୟ। ମହାତ୍ମା ଗାନ୍ଧୀ ପଦଯାତ୍ରା ସମୟରେ ଏହି ବିଦ୍ୟାଳୟରେ ଅବସ୍ଥାନ କରିଥିବାରୁ ଏହି ବିଦ୍ୟାଳୟର ନାମ ଗାନ୍ଧୀ ଶିକ୍ଷାଶ୍ରମ। ଉକ୍ତ ବିଦ୍ୟାଳୟରେ ଦୀର୍ଘ 35 ବର୍ଷ ଶିକ୍ଷାଦାନ କରି ସୁନାମ ଅର୍ଜନ କରିଥିବା ଶିକ୍ଷକ ପ୍ରତାପ ଆଚାର୍ଯ୍ୟଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା କରାଯାଉଛି।
1997 ମସିହା ନଭେମ୍ବରରେ ସେ ତାଙ୍କର ଚାକିରି ବୃତ୍ତି ଏଇଠି ଆରମ୍ଭ କରିଥିଲେ ଗାନ୍ଧୀ ଶିକ୍ଷାଶ୍ରମରେ। ଦୀର୍ଘ 35 ବର୍ଷର ସଫଳତାର ସହିତ ନିଜର କର୍ମକୁ ସମ୍ପାଦନ କରି ଗତ ଜୁନ୍ 30 ତାରିଖରେ ସେ ଅବସର ନେଇଛନ୍ତି। ତେଣୁ ଆନୁଷ୍ଠାନିକ ଭାବରେ 30 ତାରିଖରେ ଅବସର ନେଲା ପରେ ତତ୍କ୍ଷଣାତ୍ ଆମର ପୁରାତନ ଛାତ୍ର ସଂସଦ ତରଫରୁ ଆଜି ତାଙ୍କ ପାଇଁ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଆମେ ତାଙ୍କୁ ଆଜି ମନେ ପକାଉଛୁ, ତାଙ୍କୁ ଆଜି ସମ୍ମାନିତ କରୁଛୁ ଏଇଥିପାଇଁ ଯେ ଅତୀତ ଦିନରେ ତାଙ୍କର ଯେଉଁ କର୍ମମୟ ଜୀବନ ଥିଲା, କେବଳ ଜଣେ ଶିକ୍ଷକ ଭାବରେ ଶିକ୍ଷାଦାନ କରୁନଥିଲେ, ଆପଣଙ୍କର ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ଏବଂ ସର୍ବୋପରି ସେ ଜଣେ ଶିକ୍ଷାବିତ୍, ଜଣେ କ୍ରୀଡ଼ାବିତ୍, ଜଣେ ଭଲ ଖେଳ ଶିକ୍ଷକ ଭାବରେ ଏଠି ପିଲାମାନଙ୍କର କ୍ରୀଡ଼ାର ବିକାଶ କରିବା ପାଇଁ, ଏ ଅଞ୍ଚଳର ସାଂସ୍କୃତିକ ଆଧ୍ୟାତ୍ମିକ ଚେତନାର ଜାଗରଣ ପାଇଁ ତାଙ୍କର ଯେଉଁ ନିରନ୍ତର ଉଦ୍ୟମ ରହିଥିଲା, ଆଜି ତାଙ୍କୁ ଆମେ ମନେ ପକାଉଛୁ। କିନ୍ତୁ ସିଏ ଆଜି ଅବସର ନେଇଛନ୍ତି ସତ, ଆମମାନଙ୍କ ମନରୁ, ପିଲାମାନଙ୍କ ମନରୁ କେବେ ହେଲେ ସେ ଦୂରେଇ ଯିବେ ନାହିଁ। ଆଜିର ବକ୍ତବ୍ୟ, ଆଜିର ଯେଉଁ ପିଲାମାନଙ୍କର ସମାଗମ ହେଇଛି, ବହୁ ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ, ଆନନ୍ଦ ମୁଖରିତ ହେଇଛି ବିଦ୍ୟାଳୟ ପରିବେଶ। ଆଜି ଆମେ ସାର୍ଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ।
ପ୍ରତାପ ସାର୍ଙ୍କ ଆଦର୍ଶ ଓ ଶିକ୍ଷାଦାନରେ ବହୁ ଛାତ୍ରଛାତ୍ରୀମାନେ ଆଜି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି।
ଏ ବିଦ୍ୟାଳୟରେ ମୁଁ 1987ରୁ 2022 ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ କାଳ ଚାକିରି କରିଛି। ସ୍କୁଲ ହେଉଛି ମୋ ଜୀବନ। ମୁଁ ପ୍ରତି ମୁହୂର୍ତ୍ତରେ ଏ ସ୍କୁଲର ଉନ୍ନତି ଏବଂ ମୋ ଛାତ୍ରମାନଙ୍କର ଉନ୍ନତି ପାଇଁ ଚାହେଁ। ପିଲାମାନଙ୍କ ପଛରେ ଗୋଡ଼ି ମାନେ ସବୁବେଳେ ମୁଁ ପିଲାମାନଙ୍କ ସାଙ୍ଗେ ଲାଗେ ଯେ ତୁମେ ଭଲ ମଣିଷ ହୁଅ, ଶୃଙ୍ଖଳିତ ମଣିଷ ହୁଅ। ତୁମେମାନେ ମଣିଷ ହେଲେ ତୁମେମାନେ ହିଁ ଆମର ଆଦର୍ଶ, ତୁମେମାନେ ହିଁ ଆମ ପାଇଁ ଗର୍ବ ଗୌରବ ଆଣିଦେବ। ଯାହା ବି ହେଉନା କାହିଁକି, ଏ ପିଲାମାନଙ୍କର ସ୍ନେହ ଏବଂ ଶ୍ରଦ୍ଧା ଏବଂ ଏ ପିଲାମାନଙ୍କର ମୋ ପ୍ରତି ଯେଉଁ ଏବଂ ତାଙ୍କର ଅଭିଭାବକମାନଙ୍କର ଯେଉଁ ଶ୍ରଦ୍ଧା, ତାହା ମୁଁ କେବେ ଜୀବନରେ ଭୁଲି ପାରିବିନି। ଆଜିର ଏଇ ଯେଉଁ ଅବସରକାଳୀନ ସଭାର ସେମାନେ ଆୟୋଜନ କରିଛନ୍ତି, ସେମାନଙ୍କ ପ୍ରତି ମୁଁ ନିଶ୍ଚିତ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏହି ବିଦ୍ୟାଳୟ କିଭଳି ଭାବରେ ଆମ ମାହାଙ୍ଗାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିଭଳି ପ୍ରତିଷ୍ଠା ଲାଭ କରିବେ, ସେହା ହିଁ ମୋର କାମନା।
ଆଜି ଗାନ୍ଧୀ ଶିକ୍ଷାଶ୍ରମ ଉଚ୍ଚ ବିଦ୍ୟାଳୟରେ ବିଦାୟୀ ଶିକ୍ଷକ ପ୍ରତାପ ଆଚାର୍ଯ୍ୟଙ୍କ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଂସାରପୁର ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅରୁଣ ଲେଙ୍କା, ମୁନି ସମାଜର ସମ୍ପାଦକ ଧ୍ରୁବ ପ୍ରଧାନ, ଶିକ୍ଷାବିତ୍ ଚକ୍ରଧର ବେହେରା, ଯୁବ ସମାଜସେବୀ ଦିଲ୍ଲୀପ ରାଉତ, ଯୁବ ସଂଗଠକ କମଳାକାନ୍ତ ପାଲ ଏବଂ ବହୁ ଛାତ୍ରଛାତ୍ରୀ ଯୋଗଦେଇ ପ୍ରତାପ ସାର୍ଙ୍କ ଜୀବନୀ ଓ ଶିକ୍ଷାଦାନ ଉପରେ ଆଲୋଚନା କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।